ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜ୍ଞାପନ କରେ। ଆମମାନେ ପ୍ରତ୍ୟେକ ବାକ୍ୟରେ ବୃଦ୍ଧି ପାଉଛୁ। ଏହି ସୁନ୍ଦର ପ୍ଲାଟଫର୍ମ ପ୍ରଭୁ ଆମମାନଙ୍କୁ ଯୋଗାଇଛନ୍ତି। ଏ ଅମୃତମାନା କାର୍ଯ୍ୟକ୍ରମ ପ୍ରତିଦିନ ଆମମାନେ ଏଇଥିରେ ବସି ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିପାରୁଛୁ ଏବଂ ନିଜର ଆତ୍ମିକ ଶକ୍ତିକୁ ଆମେ ବୃଦ୍ଧି ମଧ୍ୟ କରିପାରୁଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ। ହଁ ପ୍ରଭୁ, ଆମମାନଙ୍କର କୌଣସି ଧାର୍ମିକତା, କୌଣସି ପ୍ରଭୁ ସେପରି ଗୁଣ ନାହିଁ ଯାହାଦ୍ୱାରା ତୁମେ ଆମମାନଙ୍କୁ ଦିନ ଦେଖାଉଛ। ଏହା କେବଳ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ। ତେଣୁ ପ୍ରଭୁ ଦୟାକର, ଅନୁଗ୍ରହ କର, ଆଜିର ଦିବସ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଏବଂ ବିଶେଷ କରି ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟକୁ ତମେ ହିଁ କଥା କୁହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ। ସୁନ୍ଦର ଭାବରେ ଆପଣ ପ୍ରତିଦିନ ଆମ ସହିତ ଏକ ସୁନ୍ଦର ସହଭାଗିତାକୁ ଆସୁଛନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟରେ ବୃଦ୍ଧି ପାଉଥିବେ। ଆଜି ମୋତେ ଏକ ସୁନ୍ଦର ବିଷୟକୁ ଆମେ ଧ୍ୟାନ କରିବା, ଏକ ସୁନ୍ଦର ଶିକ୍ଷାକୁ ଆମେ ଆଜି ଗ୍ରହଣ କରିବା ପ୍ରଭୁଙ୍କ ଠାରୁ। ଏହା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଗହମ ବୀଜ। ଗହମ ବୀଜ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 12 ପର୍ବ ତାର 24 ପଦ। ଯୋହନ 12 ପର୍ବ ତାର 24 ପଦ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଏଠାରେ ପ୍ରଭୁ ଯୀଶୁ ଗୋଟିଏ ଛୋଟ ଗହମ ବୀଜର ଉଦାହରଣ ଦେଇ ଏକ ବଡ଼ ଶିକ୍ଷା ଦେଉଛନ୍ତି। ଏଠାରେ ସେ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଗୋଟିଏ ଗହମ ବୀଜ ମୃତ୍ତିକାରେ ପଡ଼ି ନ ମରେ, ସେହି ସମୟ ପର୍ଯ୍ୟନ୍ତ ତାହା ଏକମାତ୍ର ଥାଏ, ଏବଂ ଯେତେ ସମୟ ପର୍ଯ୍ୟନ୍ତ ସେହି ଗହମ ବୀଜ ନ ମରେ, ତାହା ବହୁତ ଫଳ ଫଳେ ନାହିଁ। ଆମମାନେ ସମସ୍ତେ ଗହମ ବୀଜକୁ ଦେଖିଅଛୁ। ତା ଅତି କ୍ଷୁଦ୍ର ଏବଂ ଏକ ଛୋଟ ବୀଜ ଅଟେ। ଆମେ ତାକୁ ହାତରେ ଧରୁ ବା କୌଣସି ଡବା ମଧ୍ୟରେ ଷ୍ଟୋର କରି ରଖୁ, ତାହା ଗହମ ବୀଜ ହିଁ ଥାଏ। ତାର ରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯେତେବେଳେ ଏହି ବୀଜ ମାଟିରେ ପଡ଼େ, ମାଟିରେ ମିଶିଯାଏ, ନିଜର ଅସ୍ତିତ୍ୱକୁ ସେ ହରାଏ, ସେହି ଗହମ ବୀଜ ଦ୍ୱାରା ଅନେକ ଫଳ ଉତ୍ପନ୍ନ ହୋଇଥାଏ। ସେହି କ୍ଷୁଦ୍ର ଗହମ ବୀଜ ମାଟିରେ ମିଶିବା ପରେ ନିଜେ ମରିଯାଏ ଏବଂ ସେଥିରୁ ଏକ ଗଛ ବାହାର ହୁଏ। ସେହି ଗଛରୁ ଅନେକ ଗହମ ଉତ୍ପନ୍ନ ହୁଏ। ପ୍ରଭୁ ଯୀଶୁ ଏଠାରେ କ'ଣ କହିବାକୁ ଚାହାନ୍ତି? ଯୀଶୁ ଏଠାରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଯେତେ ସମୟ ପର୍ଯ୍ୟନ୍ତ ଆମେ ନିଜର ଶାରୀରିକ ଲାଳସା, ଶାରୀରିକ ଇଚ୍ଛାକୁ ମାରି ଦେଇନାହୁଁ, ସେହି ସମୟ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ନିମନ୍ତେ କିଛି କରିପାରିବା ନାହିଁ। ଯୋହନ ତାର 15 ପର୍ବ 16 ପଦକୁ ଯଦି ପାଠ କରୁ, ସେଠାରେ ଲେଖାଯାଏ, ତୁମମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ପ୍ରଭୁ ଆମମାନଙ୍କୁ କାହିଁକି ମନୋନୀତ କରିଛନ୍ତି?
କାରଣ ଆମେ ଆମ ଜୀବନରେ ଫଳବାନ ବୃକ୍ଷ ସଦୃଶ ଯେପରି ବୃଦ୍ଧି ପାଉ। ଆମେ କିପରି ଫଳବାନ ହେଇପାରିବା? ଆଜିର ଶାସ୍ତ୍ରାଂଶ ଅନୁସାରେ ଯେତେବେଳେ ଆମେ ମରିଯାଉ, ସେତେବେଳେ ଆମେମାନେ ପ୍ରଚୁର ଫଳ ଫଳିପାରିବା। ଏ ବିଷୟକୁ ଭଲ ଭାବରେ ବୁଝିବା ନିମନ୍ତେ ଆମେମାନେ ପାଠ କରିବା ଗାଲାତୀୟ ତାର 2 ପର୍ବ 20 ପଦ। ଆମେ ସେ ଅଂଶକୁ ଯଦି ଭଲରେ ପାଠ କରୁ, ସେଟା ଆମେ ବୁଝିପାରିବା। ଗାଲାତୀୟ 2 ପର୍ବ ତାର 20 ପଦ ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ସାଧୁ ପାଉଲ ଏଠାରେ କହୁଛନ୍ତି, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି, କାରଣ ମୁଁ ନିଜେ ନିଜକୁ ମାରି ଦେଇଅଛି। ମୁଁ ମୋର ସମସ୍ତ ଅହମ୍ଭାବ, ସମସ୍ତ ପୁରାତନ ସ୍ୱଭାବକୁ ମାରି ଦେଇଅଛି। ମୁଁ ଆଉ ଜୀବିତ ନୁହଁ। ମୋ ମଧ୍ୟରେ ଯେଉଁ ମୁଁ ଶବ୍ଦ ଥିଲା, ତାହା ମୁଁ ମାରି ଦେଇଅଛି। ଆମମାନଙ୍କୁ ଆଜି ଏହା ହିଁ ପ୍ରାର୍ଥନା କରିବାର ଅଛି, ଯେପରି ଆମର ମଧ୍ୟରେ ଯେଉଁ ମୁଁ ଶବ୍ଦ ରହିଅଛି ଆମମାନଙ୍କ ମଧ୍ୟରେ, ତାହା ଯେପରି ମରିଯାଏ ଏବଂ ଖ୍ରୀଷ୍ଟ ମୋଠାରେ ଜୀବିତ ହୁଅନ୍ତୁ, ଖ୍ରୀଷ୍ଟ ମୋଠାରେ ବୃଦ୍ଧି ପାଆନ୍ତୁ। ଯେତେବେଳେ ଆମେ ଏପରି ଜୀବନ ବିତେଇବା, ସେତେବେଳେ ଆମେ ପ୍ରଚୁର ଫଳ ଫଳିପାରିବା। ଆମକୁ ନିଜ ଶରୀରର ଅଭିଳାଷ ନିମନ୍ତେ ମରିବାର ଅଛି। ଆମର ସମସ୍ତ ଶାରୀରିକ ସ୍ୱଭାବ, ଆମର ଅହମ୍ଭାବ, ଆମର ମନର ହିଂସା, ଆମର ଲୋଭ, ଆମର ଗର୍ବ, ଆମର ପରଚର୍ଚ୍ଚାର ଗୁଣ, ଆମର ଘୃଣାର ସ୍ୱଭାବ, ଏ ସମସ୍ତ ପାପମୟ ସ୍ୱଭାବକୁ ଆମକୁ ସର୍ବପ୍ରଥମେ ମାରିବାର ଅଛି, ଅର୍ଥାତ୍ ନିଜ ମଧ୍ୟରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବାର ଅଛି ଏବଂ ଖ୍ରୀଷ୍ଟଙ୍କର ଗୁଣ ଗୁଡ଼ିକ ଆମ ମଧ୍ୟରେ ରହିବାର ଅଛି। ଖ୍ରୀଷ୍ଟଙ୍କର ସମସ୍ତ ଗୁଣକୁ ଆମେ ନିଜର କରିବାର ଅଛି। ପ୍ରଭୁ ଯୀଶୁଙ୍କ ଜୀବନକୁ ଆମେ ଭଲ ଭାବରେ ଜାଣୁ, କିପରି ତାଙ୍କର ସ୍ୱଭାବ ଥିଲା, ପରୋପକାରର ସ୍ୱଭାବ, ଦୟାର ସ୍ୱଭାବ, କ୍ଷମା ଦେବାର ସ୍ୱଭାବ, ପ୍ରେମ କରିବାର ସ୍ୱଭାବ, ଅନ୍ୟର ଦୁଃଖରେ ଦୁଃଖୀ ହେବାର ସ୍ୱଭାବ। ଏହି ସମସ୍ତ ସ୍ୱଭାବକୁ ଆମେ ଆମ ଜୀବନରେ ନିଜର କରିବାର ଅଛି। ପ୍ରତିଦିନ ଆମକୁ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୁଁ ଯେପରି ମୋର ଶାରୀରିକ ସ୍ୱଭାବକୁ ମାରିପାରିବି ଏବଂ ତୁମର ସ୍ୱଭାବକୁ ନିଜର କରିପାରିବି। ପ୍ରଭୁ, ତୁମ ଇଚ୍ଛା ଅନୁସାରେ ମୁଁ ଯେପରି ଜୀବନ ଅତିବାହିତ କରିପାରିବି, ସେପରି ମୋତେ ଜ୍ଞାନ ଦିଅ। ଏହିପରି ପ୍ରାର୍ଥନା ଆମକୁ ପ୍ରତିଦିନ କରିବାକୁ ହେବ। ଏହା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଗହମ ବୀଜ ପରି ନିଜକୁ ମାରିବାର ଅଛି। ଏହାର ସହଜ ଉପାୟ ହେଉଛି, ଆମେ ଯେତେ ବେଶୀ ବାକ୍ୟକୁ ଧ୍ୟାନ କରିବା, ବାକ୍ୟ ପାଠ କରିବା, ବାକ୍ୟକୁ ଶୁଣିବା, ସେତେ ଅଧିକ ଆମ ମନରେ ଥିବା ଶାରୀରିକ ସ୍ୱଭାବ ମରିବାରେ ଲାଗିବ ଏବଂ ଆତ୍ମିକ ଫଳ ଫଳିବାରେ ଲାଗିବ। ବାକ୍ୟ ଅନୁସାରେ ଆମେ ବୃଦ୍ଧି ହୋଇପାରିବା, କାରଣ ଆମମାନେ ମଧ୍ୟ ପାଉଲଙ୍କ ପରି ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛୁ। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ ନିଜର ଜୀବନ ଦେଇଛନ୍ତି। ଆମମାନଙ୍କର ସମସ୍ତ ପାପକୁ କ୍ରୁଶରେ ହତ କରିଛନ୍ତି। ଆମେ ଆଜି ଯାହା ଅଛୁ, ଖ୍ରୀଷ୍ଟରେ ଅଛୁ। ଏହା ସର୍ବଦା ସ୍ମରଣରେ ରଖିବାର ଅଛି। ଖ୍ରୀଷ୍ଟ ଆମ୍ଭଠାରେ ସର୍ବଦା ଜୀବିତ ରହିବାର ଅଛି। ନିଜକୁ ଆମେ ମାରିବାର ଅଛି ଏବଂ ଖ୍ରୀଷ୍ଟଙ୍କଠାରେ ରହି ପ୍ରଚୁର ଫଳ ଫଳିବାର ଅଛି। ପ୍ରଭୁ ଆମମାନଙ୍କୁ ସେଇ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ, ଯେପରି ସାମାନ୍ୟ ଗହମ ବୀଜଠାରୁ ଆମେ ଶିକ୍ଷା କରିପାରିବା ଯେ ଗୋଟେ ଛୋଟ କ୍ଷୁଦ୍ର ବୀଜ ହେଇ ମଧ୍ୟ ସେ ନିଜେ ମରି ଅନେକ ବୀଜ ଉତ୍ପନ୍ନ କରେ, ଅନେକ ଫଳ ଉତ୍ପନ୍ନ କରିପାରିଥାଏ। ଆମମାନେ ମଧ୍ୟ ଗହମ ବୀଜ ସଦୃଶ୍ୟ ନିଜକୁ ମାରିଦେବା ଏବଂ ପ୍ରଭୁରେ ଅନେକ ଫଳ ଉତ୍ପନ୍ନ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, କ୍ଷୁଦ୍ର ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆମମାନଙ୍କୁ ଏକ ଗହମ ବୀଜ ଠାରୁ ଶିକ୍ଷା ଦେଲ। ହଁ ପ୍ରଭୁ, ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ଦିଅ, ଯେପରି ଗହମ ବୀଜ ସଦୃଶ୍ୟ ଆମମାନେ ନିଜକୁ ମାରିପାରିବା, ନିଜ ମଧ୍ୟରେ ଥିବା ସମସ୍ତ ଶାରୀରିକ ସ୍ୱଭାବକୁ ମାରିପାରିବା, ଯାହାଦ୍ୱାରା ଆମେ ପ୍ରଚୁର ଫଳ ଫଳିବା। ପ୍ରଭୁ, ତମକୁ ଧରି ଜୀବନ କାଟିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।